ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କନଗାଁ ଠାନେ ବନା ହେଇଛେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ମନ୍ଦିର୍ ଭିତର୍ ବାହାର୍ ବନେ ସୁନ୍ଦର ଦିଶଲାନ। ବାହାର୍ କାମ୍ ସରିସରି ଆସିଥିଲା ବେଲକେ ମନ୍ଦିର୍ ଭିତରେ ଆର୍ କେତେଟା କାମ୍ ଚାଲିଛେ। ପାର୍ଶ୍ୱଦେବାଦେବୀ ମାନକର୍ ମୂର୍ତ୍ତି ମାନେ ବନା ହେଇକରି ବଡା ସୁନ୍ଦର ଲାଗୁଛେ। ରାଜ୍ୟ ସରକାରଙ୍କ ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ପଂଚାୟତ କେ ଦେଇଛନ୍ ୫୦ ଲାଖ୍ ଟଙ୍କା। ପାଖେ ଆମ ଓଡିଶା ନବୀନ ଓଡିଶା ଯୋଜନାର ବୋର୍ଡ ଲାଗିକରି ସବୁ ସୂଚନା ଦିଆହେଇଛେ। ସେଥିର୍ ଭିତରେ କନଗାଁ ଜଗନ୍ନାଥ ମନ୍ଦିର ଭାଗେ ପଡ଼ିଛେ ୪ ଲାଖ୍ ଟଙ୍କା। ମନ୍ଦିର ଆଗରୁ ତ ବନା କାମ ସରିଯାଇଛେ, ହେଲେ ରଙ୍ଗ ଆର୍ ଟାଇଲ୍ କାମ ଲାଗି ସରକାର ମଞ୍ଜୁର କରିଛନ୍ ଅନୁଦାନ। ଅନୁଦାନ ଦେଇଥିବାର୍ ଲାଗି ଗାଁର ଲୋକ ରାଜ୍ୟ ସରକାର ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଧନ୍ୟବାଦ ଦେଇଛନ୍।
ଆମର ଏଇଟା ପୁରୁଣା ମନ୍ଦିର ବହୁତ ଦିନ ଥିଲା, ଆଉ ମାଟିଟା ଥିଲା, ତ ସେଟା ବନା ହେଇକରି ନୂଆ ଏଇଟା ସବୁ କଥା କରାହେଇଛେ। ଆଉ ମାର୍ଚ୍ଚ ମାସ ଏଇଟା ପ୍ରତିଷ୍ଠା ହେବାର ଅଛି, ତ ବହୁତ ସୁନ୍ଦର ଭାବେ ତିଆରି ହେଇଛେ। ଆମର ନବୀନ ବାବୁଙ୍କ ଆଶୀର୍ବାଦରୁ ଆମକୁ ୪ ଲକ୍ଷ ଟଙ୍କା ଦେଇଛନ୍, ତ ସେଥିର୍ ଲାଗି ଆମେ ବହୁତ କାମ କରିପାରିଛୁ ଆର୍ ସୁନ୍ଦର ହେଇଛେ। ପ୍ରତିଷ୍ଠା ମହୋତ୍ସବ ୭ ତାରିଖ ହେବା ବେଲେ ତାର ଯାତ୍ରା ବି ହେବା। ମନ୍ଦିରର କାମ ସରିଲା, ଆଉ ଟିକେ ଅଛି ବାକି, ତ ସେଟା ହେଇଯିବା ଏ ଭିତରେ।
କନଗାଁ ଠାନେ ରହିଛେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର। ବନା ଚାଲିଥିବା ମହାପୁରୁ ମନ୍ଦିର ବଡ଼ବାଗି କାମ ସରିସରି ଆସିଲାନ। ଆଇବା ମାର୍ଚ୍ଚ ମାସେ ୭ ନୁ ୧୧ ତାରିଖ ଭିତରେ ମନ୍ଦିର ପ୍ରତିଷ୍ଠା ହେବା ବୋଲି ଗାଁ ଲୋକଙ୍କର ଆଡୁ ସୂଚନା ରହିଛେ। ମନ୍ଦିର ଭିତର ବାହାର ପ୍ଲାଷ୍ଟର ହେଇକରି ରଙ୍ଗ କାମ, ସିଂହାସନ, ଲାଇଟ୍, ସୌନ୍ଦର୍ଯ୍ୟକରଣ କାମ ମାନେ ବି ସରି ଆସିଲାନ। ମନ୍ଦିର ପ୍ରତିଷ୍ଠା କାମ ସରିଗଲେ ସବୁଦିନେ ଇଠାନେ ପୂଜାପାଠ ହେବା ସାଙ୍ଗେ ଭକ୍ତମାନଙ୍କର ଭିଡ଼ ଲାଗ୍ବା।
ପ୍ରତିଷ୍ଠା ହେବ ଆଉ ସେ ମନ୍ଦିର କାମ ସବୁ ସରିଗଲାନ। ବହୁତ ଖୁସି ଆମେ, ସେ ଧନ୍ୟବାଦ ସେ ନବୀନ ବାବୁକୁ।
ଆମର୍ ନବୀନ ବାବୁକେ ଆମେ ଧନ୍ୟବାଦ ଦଉଛୁଁ। ଆମର୍ ଗାଁର ଜଗନ୍ନାଥ ମନ୍ଦିର ବହୁତ ଦିନ ରହିଯାଉଥିଲା, ପୁନରୁଦ୍ଧାର ଲାଗି ଇହାଦେ ମନ୍ଦିର ପ୍ରତିଷ୍ଠା କରବାର୍ ଲାଗି ଯାଉଛୁଁ। ବହୁତ ଅନୁଦାନ ଦେଇଛନ୍, ଟାଇଲ୍ ମାନେ ଲଗା ହେଇଛେ। ୭ ତାରିଖ ନୁ ୧୧ ତାରିଖ ପ୍ରତିଷ୍ଠା ହେବାର୍ ଲାଗି ଯାଉଛେ।
ଭକ୍ତମାନଙ୍କର ଭାବନାକେ ଯେନ୍ତା ସମ୍ମାନ ମିଲବା ତାହାକେ ଦେଖିକରି ସରକାର ଦେଇଛନ୍ ଅନୁଦାନ। ବରଗଡ଼ନୁ ଦେଖୁଥିଲି ଯୋଗିତା ସାହୁଙ୍କ ରିପୋର୍ଟ।